ନମସ୍କାର, ଜୟ ଜଗନ୍ନାଥ। ମୁଁ ସାଗରିକା ବ୍ଲଗ ବହୁତ ବହୁତ ସ୍ୱାଗତ କରୁଛି ଆମ ଚ୍ୟାନେଲରେ। ଆଜି ବନାମି କଲରାର ରେସିପି। ଆଉ କଲରା ଗୋଟେ ଏନ୍ତା ଭଲ୍ ଜିନିଷ୍ ଯେ ଆପଣମାନଙ୍କ ଦେହକେ ବହୁତ ବଢ଼ିଆ କାମ ଦେବା। ଆଉ ଡାଇବେଟିସ୍ ପେସେଣ୍ଟ ତ ଖାଇବେ, ବହୁତ ବହୁତ ବଢ଼ିଆ କାମ ଦେବା। ଡାଇବେଟିସ୍ ପେସେଣ୍ଟ ଡେଲି କଲରାର ଜୁସ୍ ପିଉନ୍ କି ଫ୍ରାଏ କରିକି ଖାଉନ୍, ଯେନ୍ସି ବି ଆଇଟମ୍ ଖାଉନ୍, କଲରାର ରେସିପି ଖାଉନ୍, ବହୁତ ବହୁତ ବଢ଼ିଆ ଫାଇଦା ଦେସି। ତ ଆଜିର ରେସିପିକେ ବନାବାର ଆଗରୁ ଚାଲୁନ୍ କହି ରଖୁଛେଁ, ଯେନ୍ମାନେ ନୂଆ ଅଛନ୍ ସବସ୍କ୍ରାଇବ୍ ଟିକେ କରିଦଉନ୍, ବେଲ୍ ଆଇକନ୍ ଘଣ୍ଟିକେ ଦବେଇ ଦଉନ୍, ତାକି ମୋର୍ ଭିଡ଼ିଓ ମାନେ ଡେଲି ଅପଲୋଡ଼ କରମି ଆପଣମାନଙ୍କର ପାଖକେ ପହଞ୍ଚି ପାରବା। ତ ଚାଲୁନ୍ ଭିଡ଼ିଓକେ ଷ୍ଟାର୍ଟ କରିଦେମା।
ଚାଲୁନ୍ ବନାମା ହେଲ୍ଦି ଖାନା ଆମର୍ କଲରାର ରେସିପି। ତ କଲରାର ରେସିପି ଏତେ ଟେଷ୍ଟି ଲାଗ୍ବା, ଆମର୍ ଦେହର୍ ଲାଗି ଏତେ ବଢ଼ିଆ ଯେ ଆମେ ନିତି ଖାଇବାର୍ କଥା। ତ କଲରା ଖଟା ଆମର୍ ବନାବାର୍ ଲାଗି ଆମ୍କେ ଦରକାର୍ ପଡ଼ବା ଛୋଟ୍ ଛୋଟ୍ କଲରାର। ତ ଇଟା ହେଲା ଠୁସ୍ କଲରା, ଛୋଟ୍ ଛୋଟ୍ କଲରା ଆମର୍ ବାଡ଼ିରେ ଥିଲା, ତ ଆମେ ବାଡ଼ିରୁ ଆନ୍ଲା। ଯେନ୍ମାନେ ପାଏବେ ମାର୍କେଟରୁ ବି ଆନିପାରବେ, ମାର୍କେଟରେ ବହୁତ କମ୍ ମିଲ୍ସି ଇ ଛୋଟ୍ ଛୋଟ୍ କଲରା। ତ ଆଜିକାଲି ଶ୍ରାବଣ ମାସରୁ ଷ୍ଟାର୍ଟ ହେଇଯାଏସି କଲରାର ଗଛ୍ ମାନେ ଛୋଟ୍ ଛୋଟ୍ଟା ବନ୍ସି। ଆଉ ଏବେ ନୂଆ ହେଇ ବାହାରିଛି କଲରା ମାନେ। ଆଉ ଇଟା ଛୋଟ୍ କଲରା ଯେନ୍ଟା ଶୀତ୍ ମାସେ ବହୁତ ବଢ଼ିଆ ସେ ଫଲ୍ସି। ଯେତେ ଶୀତ୍ ହଉଥିବା ସେତେ କଲରାର ମାତ୍ରା ବଢ଼ି ବଢ଼ି ଫଲ୍ସି। ଆଉ ଆମେ କାଟିଦେଲା ଛୋଟ୍ ଛୋଟ୍ ପିସ୍ କରି ଟମାଟର ଆଉ କଲରାକେ ଆମେ ଛୋଟ୍ ଛୋଟ୍ ପିସ୍ କରି କାଟି ନେଇଯାଇଛୁଁ। ତାପରେ ଯିମା ପାଣି ବସାମା। ପାଣି ବସାଲା ପରେ ଫୁଟି ଆସିଲାନ ଦେଖୁନ୍। ତାପରେ ପାଣି ଫୁଟିଗଲା ପରେ ଆମେ କଲରାକେ ଲଗେଇଦେଲା। ତ କଲରାକେ 10-15 ମିନିଟ୍ ଛାଡ଼ିଦେମା ଡବକିବାର୍ ଲାଗି। ଡବକି ସାରିଲେ ଏବେ ସିଝିଯିବା ଆମର୍ କଲରା ଯାକ। ତାପରେ ନେମା ଏଥିରେ ବଡ଼ି କିଛି। ବଡ଼ି ଆପଣମାନେ ଯେତେ ବି ମାତ୍ରା ଦେଇପାରବେ। ତ ମୁଇଁ ଏବେ ନେଇଛେଁ ବଡ଼ି, 8ରୁ 9ଟା ବଡ଼ି ନେଇଛେଁ। ତ ସେଥିରେ ବଡ଼ି ଲଗାମା। ତାପରେ ସିଆଡ଼େ ସିଝୁଥାଉ। ଆଉ ତାପରେ ଇଆଡ଼େ ବଡ଼ିକେ ଆମେ ଗରମ ତେଲରେ ପକେଇଦେଲା। ବଡ଼ି ପୁରା ଲାଲରୁ ବ୍ରାଉନ୍ କଲର୍ ତକ୍ ପୁରା ଭାଜି ନେଇଯିମା। କଞ୍ଚା ନି ରଖ୍ମା, ଯେନ୍ତା ଧ୍ୟାନ ଦେମା। କଞ୍ଚା ରଖ୍ଲେ କାଣା କି ଖଟାରେ ଆମର୍ ମିଶିଯିବା। ତାପରେ ଆମର୍ ତେଲ୍, ସୁର୍ଷୋ, ମିର୍ଚା ଫୁଟେଇ ନେଇଯିମା। ତାପରେ ଆମର୍ ଟମାଟର୍କେ ଛାଡ଼ମା ଏଥିରେ। ତାପରେ ଟମାଟରରେ ଆମେ କିଛି ନୁନ୍ ଦେଇଦେମା। ନୁନ୍ ଦେଲା ପରେ କିଛି ଟାଇମ୍ ଛାଡ଼ିଦେମା ଇ ପାଖେ। ଆଉ ଆର ସାଇଡ଼୍ରେ ଦେଖ୍ମା, ଏବେ କଲରା ଆମର୍ ରେଡ଼ି ହେଇଗଲାନ ସିଝିକରି ଏବେ। ଆଉ ତାକେ ଛାଣି ନେଇଯିମା। ପୁରା ଭାବେ ଛାଣି ନେଇଗଲା ଆମେ। ଆଉ ତାପରେ ଆମର୍ ଖଟା ଯାକ ସିଝିଗଲା। ଦେଖୁନ୍, ଟମାଟର୍କେ ଆମେ ବନେଇଦେମା ପୁରା ଭଲ୍ ଭାବେ ଜୁବି ଦେଇକରି ଖଟା ବନିଯିବା। ଯେନ୍ତା ଶୁଖା ବନିଗଲା ଆମର୍। ପାଣି ଅଂଶ ସବୁ ଶୁଖିଗଲା ପରେ ପାଣି ଦେମା। ତାପରେ ଆମର୍ ତେଲରେ ପୁରା ଭାବେ ଭଜା ହେଇଯାଇଛି। ଦେଖୁନ୍ ଆମର୍ ଟମାଟର। ଏଥିରେ ପାଣି ନେଇଯିମା। ତାପରେ ଏଥିରେ କଲରା, ବଡ଼ି ସବୁକେ ଦେଇଦେମା। ବଡ଼ିକେ ଆମର୍ ଛୋଟ୍ ଛୋଟ୍ ପିସ୍ କରି ଫାଲ୍ କରି ନେଇଯିମା। ବଡ଼ିକେ ଗୁଲା ନି ଲଗଉଁ, ଖଟାରେ ପୁରା ମିଶିଯିବା ଆମର୍ କର୍ଲା ଆଉ ବଡ଼ି। ତ ମୁଇଁ ଛୋଟ୍ ଛୋଟ୍ ପିସ୍ କରି ଭାଙ୍ଗି ନେଇଗଲି ଆମର୍ ବଡ଼ିକେ। ତାପରେ ଆମର୍ କର୍ଲା ସିଝିଲା କି ଦେଖମା। ତ ଆମର୍ କର୍ଲାଟା ସିଝି ଯାଇଛେ। ଦେଖୁନ୍, କର୍ଲା ଆଉ ବଡ଼ି ପୁରା ରେଡ଼ି। ଆଉ ତାପରେ ଆମର୍ ଖଟା ବି ରେଡ଼ି ହେଇଯାଇଛେ। ଏବେ ଟମାଟର ପୁରା ଶୁଖା ହେଇକରି, ଟମାଟର ପୁରା ଶୁଖା ହେଇଗଲେ ଆମର୍ ଟମାଟରର ବଖରିଆ ବାସ୍ନାଟା ନି ଆସେନ। ବହୁତ ବଢ଼ିଆ ଟେଷ୍ଟି ଲାଗ୍ସି ଆମର୍ ଇ କର୍ଲାର ଖଟା। ଆପଣମାନେ ନିଶ୍ଚୟ ବନେଇକରି ଖାଇବେ ଏନ୍ତା କରି। ତ ଏବେ ଆମେ ସବୁକେ ପୁରା ଭାବେ ମିଶେଇ ନେଇଗଲା। ଦେଖୁନ୍, ନୁନ୍ ବି ଲାଗ୍ବା ଆଉ ଖଟା ବି ପୁରା ମିଶିଗଲା ଆମ। ସେଥିରେ ଆମେ ପାଣି ଦେଇଦେମା। ଏବେ କିଛି ଟାଇମ୍ ଫୁଟିଯାଉ। କିଛି ଟାଇମ୍ ଫୁଟିଗଲା ପରେ ଆମର୍ ଖଟାଟା ରେଡ଼ି ହେଇଗଲା। ଦେଖୁନ୍, ଟିକେ ଝୋଲ୍ ରଖିଥିମା। ଏଥିରେ ବଡ଼ି ଦିଆହେଇଛି। ବଡ଼ି ଯେନ୍ତା ଆମର୍ ଝୋଲ୍କେ ପିଇ ନେଇଯିବା, ସବୁ ପାଣି ଅଂଶ କାଢ଼ି ନେଇଯିବା। ଦେଖୁନ୍, ଆମର୍ କର୍ଲାର ବରି ପୁରା ରେଡ଼ି ହେଇଗଲା। ଆମର୍ ରେସିପି ଆପଣମାନଙ୍କୁ ଭଲ୍ ଲାଗିଥିବା ବୋଲି ମୁଇଁ ଆଶା କରୁଛେଁ। ଯଦି ଭଲ୍ ଲାଗିଛେ ବୋଲେ ପ୍ଲିଜ୍ ଲାଇକ୍ ଟିକେ କରିଦଉନ୍, ସବସ୍କ୍ରାଇବ୍ କରୁନ୍। ତ କହି ରଖୁଛେଁ, ଆଜିର ଭିଡ଼ିଓ ଇନ ରଖୁଛେଁ ନା, ଫିର୍ ଘାଏ ନୂଆ ଭିଡ଼ିଓରେ ଦେଖା ହେବା। ସେତେବେଲେ ତକ୍ ଆପଣମାନଙ୍କର ପାଖକୁ ବିଦାୟ ନଉଛେ। Bye bye.